ଝିଲିକକୁ ହଇରାଣ କରୁଛନ୍ତି ମାଙ୍କଡ଼। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଝିଲିକ ଭଟ୍ଟାଚାର୍ଯ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଆସିଛନ୍ତି, କିନ୍ତୁ ଏବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରରେ ରହିଛନ୍ତି। ତାହେଲେ ଝିଲିକଙ୍କର ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରରେ ରହିଛନ୍ତି। ସେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି। ବାହାଘର ପରେ ତାଙ୍କର ଦୁଇଟି ଝିଅ ଜନ୍ମ ନେଇଛନ୍ତି। ତାହେଲେ ଏବେ ଦୁଇ ଯାଆଁଳା ଝିଅଙ୍କୁ ସମ୍ଭାଳୁଥିବାର ନଜର ଆସିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଦୁଇ ଯାଆଁଳା ଝିଅ ଝିଲିକକୁ ହଇରାଣ କରୁଥିବାର ନଜର ଆସିଛନ୍ତି। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟ ଫିଲ୍ମରେ ଅଭିନୟ କରିବା ସହିତ ସେ ଫିଲ୍ମରେ ଡାଇରେକ୍ସନ୍ ଓ ପ୍ରଡ୍ୟୁସର କାମ ମଧ୍ୟ କରୁଥିବାର ଦେଖାଦେଇଛନ୍ତି। ଏହାରି ମଧ୍ୟରେ ଝିଲିକକୁ ଗୋଟେ ମନ୍ଦିରରେ ଦେଖିବା ପାଇଁ ମିଳିଥିଲା, ଯେଉଁଠି ଝିଲିକ କିଛି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଥିଲେ। ହେଲେ ସେଠାରେ ଥିବା ମାଙ୍କଡ଼ମାନେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ହଇରାଣ କରୁଥିବାର ନଜର ଆସିଥିଲେ। ତାହେଲେ ଝିଲିକକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 2013 ମସିହାରୁ ସେ ଆକ୍ଟିଂ କାରିୟର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆରମ୍ଭ କରିଥିଲେ। ସେ ଜଣେ ବଙ୍ଗାଳୀ ହିରୋଇନ୍ ଅଟନ୍ତି ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ହିରୋଇନ୍ ହେବା ପାଇଁ ସେ ଓଡ଼ିଶା 2013 ମସିହାରେ ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ହିରୋଇନ୍ ଝିଲିକ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।